ପରିଚୟ ଦେଇଦେବେ।
ମୁଁ ଆଜ୍ଞା ହୃଦାନନ୍ଦ ସ୍ୱାଇଁ। ମୋର ଜନ୍ମ ମୂଳ ମୌଜା କୁଳଶ୍ରୀ, ଗୁହାଳକୁଳ ପଡ଼ା ଗ୍ରାମ ଗୁହାଳକୁଳରେ। ଆମର ଏ ଯେଉଁ ମାଆଙ୍କ ପୀଠ 2 ବର୍ଷ ହେଲା, କିନ୍ତୁ ଆଗରୁ ଦୀର୍ଘ 48 ବର୍ଷ ଆମେ ଆମ ଗାଁରେ ଆମର ମୁଖ୍ୟ ବ୍ରହ୍ମାନନ୍ଦ ସ୍ୱାଇଁ ପାଠ ପଢ଼ିଲା ବେଳେ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଦୀର୍ଘ 48 ବର୍ଷ ଗତ ବର୍ଷ ପୁରିଲା। ତେଣୁ ମୂର୍ତ୍ତି ପୂଜା ବନ୍ଦ ହୋଇ ଆମର ମନ୍ଦିର କରିବା ପାଇଁ ଜନସାଧାରଣ, ଆମ ଗୁହାଳକୂଳ ଜନସାଧାରଣ, ବିଶେଷତଃ ବିଲ୍ୱମଙ୍ଗଳ ପରିଡ଼ାଙ୍କର ଅନେକ ଅବଦାନ, ସମସ୍ତେ ମିଶି, ଗ୍ରାମବାସୀମାନେ ସମସ୍ତେ ମିଶି ଏ ମନ୍ଦିର କରିଛନ୍ତି। ମନ୍ଦିର ପରିଚାଳନା ଭଲ ଭାବରେ ଚାଲିଛି ଆଉ ମାଆଙ୍କର ଦୟାରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଉଛି। ଆମର ନୀତିକାନ୍ତି ପ୍ରତିଦିନ ଚାଲିଛି। ଆମର ଗ୍ରାମବାସୀ ଯେତେ ଘର ଅଛନ୍ତି ପ୍ରତିଦିନ ଗୋଟିଏ ଲେଖା ପାଳି ନେଇଛନ୍ତି। ଗୋଟାଏ ଦିନର ଖର୍ଚ୍ଚ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦେଉଛନ୍ତି ଏବଂ ମାଆଙ୍କର କାର୍ଯ୍ୟ, ପୂଜା ପାର୍ବଣ ସବୁ କାମ ଗ୍ରାମବାସୀଙ୍କର ସହଯୋଗରେ ପୂର୍ଣ୍ଣ ଭାବରେ ଚାଲିଛି। ସମସ୍ତେ ଆବାଳ ବୃଦ୍ଧ ବନିତା ଆମର ସମସ୍ତେ ଏଠି ଉପସ୍ଥିତ ହେଉଛନ୍ତି। ସକାଳ ଆରମ୍ଭ ହେଲେ 5:30ରୁ 6ଟା ଭିତରେ ଆମ ଗ୍ରାମର ମାଆମାନେ ଆଉ କିଛି ବୟସ୍କ ଲୋକ, ପିଲାମାନେ ସମସ୍ତେ ଆସି ନିହାତି 50ରୁ 100 ଜଣ ଭିତରେ ପ୍ରତ୍ୟେକ ଦିନ ଉପସ୍ଥିତ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ପୂଜା ସରିଲା ପରେ ଯାଉଛନ୍ତି। ମଧ୍ୟାହ୍ନ ଧୂପ ମଧ୍ୟ ମାଆଙ୍କର ରୋଷେଇ ହେଇକରି ମଧ୍ୟାହ୍ନ ଧୂପ ହେଉଛି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ପ୍ରାୟ 200 ଖଣ୍ଡ ଗାଁର ଲୋକମାନେ, ବାହାର ଲୋକମାନେ ସମସ୍ତେ ଆସି ଏଠି ଉପସ୍ଥିତ ହେଉଛନ୍ତି ଏବଂ ମାଆଙ୍କର ନୀତିକାନ୍ତି ଚାଲୁଛି, ପୂଜା ଚାଲୁଛି। ସନ୍ଧ୍ୟା ଆଳତି ସରିଲେ ସମସ୍ତେ ଯେଝାଟି ଯାଉଛନ୍ତି। ଆଉ ପ୍ରତିଦିନ ଆମର ମଧ୍ୟ ଧରଣୀ ବାବୁ ବୋଲି ଜଣେ ଭାଗବତ ପାଠନ କରୁଛନ୍ତି। ପ୍ରତିଦିନ କିଛି ବୟସ୍କ ଲୋକ ବସିକରି ଭାଗବତ ଶୁଣୁଛନ୍ତି। ଆମର ଏମିତି ସବୁଦିନ ଚାଲିଛି, ସବୁ କାର୍ଯ୍ୟ ସୁରୁଖୁରୁରେ ମାଆଙ୍କ ଦୟାରୁ ଚାଲିଛି। ମାଆଙ୍କ ଶାରଳାଙ୍କର ଆଶୀର୍ବାଦରୁ ଯେଉଁ 2 ବର୍ଷ ହେଲା ମନ୍ଦିର ହେଲା, ଯେଉଁ ଭକ୍ତମାନେ ଯାହା ମାନସିକ କରିଛନ୍ତି, ଯାହାର କାହାର ପିଲା ହେଉନଥିଲା କି କାହାର ଦେହ ଖରାପ ଥିଲା, ଏମିତି କେତୋଟି ଲୋକ ଏ ଜ୍ୱଳନ୍ତ ପ୍ରମାଣ ଯେ କ୍ୟାନ୍ସର ରୋଗୀ ମଧ୍ୟ ମାଆଙ୍କୁ ମାନସିକ କରିକିରି ଏଠି ଭଲ ଭଲ ହେଇଯାଇଛନ୍ତି। ଏହା ବର୍ତ୍ତମାନର କଥା। ଯାହା ହଉ, ଦଶହରା ପର୍ବ ତ ଆଜି ଶେଷ ଦିନ, ଆଜି ବିଜୟ ଦଶମୀ। ଆମର ପୂଜା ଶେଷ ପର୍ଯ୍ୟାୟରେ ପ୍ରତିଦିନ ମଧ୍ୟ ସନ୍ଧ୍ୟାରେ ଆମର ଭଜନ ଲଢ଼େଇ ଚାଲୁଛି ଏବଂ ଦିନରେ ମଧ୍ୟ ଭଜନ କୀର୍ତ୍ତନ ହେଉଛି ଆଉ ଭଜନ ସନ୍ଧ୍ୟା ମଧ୍ୟ ହେଉଛି। ଏହି ପ୍ରକାର ଆମ ଗ୍ରାମବାସୀମାନଙ୍କ ସହଯୋଗରେ ସମସ୍ତେ ମିଳିମିଶି ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ।